ନମସ୍କାର, ମୁଁ କିଶୋରୀ ମୋହନ କର। ସ୍ୱସ୍ତି ସାହିତ୍ୟ ସଂସଦର କବିତା ପାଠୋତ୍ସବରେ ମୁଁ ମୋର କବିତା ପାଠ କରିବାକୁ ଯାଉଛି। ମୋର ଅଗଣିତ ଶ୍ରୋତାମାନଙ୍କୁ ମୋର ନମସ୍କାର, ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ମୋ କବିତାର ଶୀର୍ଷକ କନ୍ୟା। କୁଆଁ କୁଆଁ ରାବ ଜୀବନର ଆଦ୍ୟ ସଙ୍ଗୀତ, ମୁରଲୀର ମନୋହର ମୁରଲୀର ସ୍ୱନ, ଜଳ ତରଙ୍ଗର ମଧୁର ଝଙ୍କାର, ପାର୍ଶ୍ୱ ପରିବେଶ ଆନନ୍ଦ ମୁଖର, ପ୍ରାଣଖୋଲା ହସରେ ଉଚ୍ଛ୍ୱସିତ ଧରିତ୍ରୀ, ଉଚ୍ଛ୍ୱସିତ ଘର ଧରିତ୍ରୀ ମାଟିରେ ବସନ୍ତର ମଧୁ ମହୋତ୍ସବ। ପଦ୍ମ ପାଖୁଡ଼ା ପରି ଢଳ ଢଳ ଆଖି, ପାନ ପତରରେ ପାଦ, ନାକର ନୁଲୁକ, ଲାଲ ଟୁକ୍ ଟୁକ୍ ସ୍ମିତ ପିଣ୍ଡା ଓଠ, ସମୟର କଡ଼ଲେଉଟାରେ ଟିକି ପ୍ରଜାପତି ପରି ପିନ୍ଧିଥାଏ ବର୍ଷାର ବସନ, ପିନ୍ଧିଥାଏ ବର୍ଷାର ବସନ, ଉଡ଼ି ବୁଲୁଥାଏ ଗୋଲାପ ଫୁଲର ମହକ ପରି, ମହ ମହ ବାସନାରେ ମହକାଉଥାଏ ଘର ଓ ବାହାର, ମହ ମହ ବାସନାରେ ମହକାଉଥାଏ ଘର ଓ ବାହାର। ସମୟ ଗତିରେ ଅନୁଢ଼ା କିଶୋରୀ, ଭରା ଯୌବନ ଛନ୍ଦମୟୀ ଯୁବତୀ, ପରିପୂର୍ଣ୍ଣ କୋମଳାଙ୍ଗୀ ନାରୀ, ପରିପୂର୍ଣ୍ଣ କୋମଳାଙ୍ଗୀ ନାରୀ, ଶୁଭୁଥାଏ ଝରଣାର କୁଳୁକୁଳୁ, ମଧୁର ଝଙ୍କାର ପରି ସ୍ୱର ତୋଳେ। ପ୍ରଲମ୍ବିତ ଜୀବନର ଜିଇଁବାର କାଳ, ପ୍ରଲମ୍ବିତ ଜୀବନର ଜିଇଁବାର କାଳ, କାଳଚକ୍ର ଟାଣି ନିଏ ବୟସର ରୂପ ବର୍ଣ୍ଣିବାକୁ। ରମଣୀ, ଗୃହିଣୀ, ଭଗିନୀର ରୂପ ନେଇ ଠିଆ ହୁଏ ସଂସାରର ବିଭିନ୍ନ ପଦରେ, ଅଲୌକିକ ଆଭା ବିକିରଣ କରେ ଦୁର୍ବିସହ ସମସ୍ତ ଯନ୍ତ୍ରଣା ଜୀବନ ପଥରେ, ଦୁର୍ବିସହ ସମସ୍ତ ଯନ୍ତ୍ରଣା ଜୀବନ ପଥରେ। କିନ୍ତୁ ନାରୀଟିଏ ଜଳୁଥାଏ ଚିରକାଳ, କିନ୍ତୁ ନାରୀଟିଏ ଜଳୁଥାଏ ଚିରକାଳ। ଦୁଃଖ ଯନ୍ତ୍ରଣା ତିରସ୍କାରରୁ ତାହାର ନଥାଏ ନିସ୍ତାର, ଦୁଃଖ ଯନ୍ତ୍ରଣା ତିରସ୍କାରରୁ ତାର ନଥାଏ ନିସ୍ତାର। ଜଗତର କଲ୍ୟାଣରେ ସମିଧ ପରି ଚିରକାଳ ଜଳୁଥାଏ ଜୀବନ ଯଜ୍ଞରେ, ଜଳୁଥାଏ ଜୀବନ ଯଜ୍ଞରେ। ନମସ୍କାର, ଧନ୍ୟବାଦ।